ବାପ ରେ ବାପ! ଓକେ, ଆପଣମାନେ ଇନେ ଦେଖିପାରବେ, ବାଲି ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ା ମାନେ ଇଏ ଅଛେ, ପଥର ମାନେ ଅଛେ। ବାକି ଗାଡ଼ି, ଓ ମାଇ ଗଡ୍, 122, 120 ଏନ୍ତା ଏଇ ଗାଡ଼ି ଲାଗି। So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର ଲାଇଫ୍ ହେ। ତ ଆପଣମାନେ ଫାଇନାଲି ଦେଖିପାରୁଥିବେ ମୋର ସାମ୍ନାତି ଡ୍ୟୁକ୍ 390 ଜେନ୍ 3 ମଡେଲ ୟାର। ଆଉ ଆଜି ଆମେ ଏଟାର କର୍ମା ରାଇଡ୍ ରିଭ୍ୟୁ। ତ first of all, thank you so much KTM Bhawanipatna ମତେ ଏଇ ଗାଡ଼ି ଦେବା ଲାଗି, ଯେନ୍ ଦ୍ୱାରା କି ମୁଇଁ ଆପଣମାନଙ୍କର ଲାଗି ଭିଡ଼ିଓ ବନେଇ ପାରୁଛେଁ। ତ ଆଜି ମୁଇଁ ସେୟାର କରବି ଏଟାକେ ଚଲେଇଲା ପରେ ଛୋଟିଆ ସ୍ପିନ୍ଟା ମାରମା ଏଟାର ଉପରେ, ମତେ କେନ୍ତା ଲାଗଲା କେନ୍ତା ନାଇଁ, ମୋର୍ ଏକ୍ସପିରିଏନ୍ସ କେନ୍ତା ରହିଲା କେନ୍ତା ନାଇଁ, ସେଟା ଆପଣମାନକେ ଜଣେଇବି ୟାର। ଆଉ ଯଦି ଆପଣମାନେ ପ୍ରିଭିୟସ୍ ଭ୍ଲଗ୍ ଦେଖିଥିବେ ତ ହେନେ ମୋର୍ ଗୋଟେ ମିଷ୍ଟେକ୍ ଖାଲି ଏଇଟା ହେଇଥିଲା ଯେ ୟାର ମୁଇଁ ମୋର୍ ହାଇଟ୍ 5.4 କହିଦେଇଥିଲି, ଯେନ୍ଟାକି 5'5 ଅଛେ ମୋରଟା। ହେଟା ଟିକେ ଇନେ ଚେକ୍ କରିଦେମା ଆମେ, ମୋର୍ ହାଇଟ୍ ହିସାବରେ କେନ୍ତା ଲାଗୁଛେ କେନ୍ତା ନାଇଁ ଗାଡ଼ି। ବାକି ଯାହା ବି ମୁଇଁ ଫିଲ୍ କରବି ସବୁ ଆପଣମାନକେ ଜଣେଇବି। ଆଉ ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ସେ ଯେନ୍ ଏଟାର ସ୍ପେସିଫିକେସନ୍ ବାଲା, ତ ହେନେ ମୁଇଁ କହିଥିଲି ଯେ ମୁଇଁ ଏଇଟା ବୁକ୍ କରବାର ଥିଲା, ବଟ୍ କିଛି ରିଜନ୍ସ ଲାଗି ନାଇଁ କରିପାରିଥାଇ। ତ ୟା, ବେଶୀ ଡେରି ନାଇଁ କରିକିନା ଚલો ଆରମ୍ଭ କର୍ମା। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନକେ ମୁଇଁ ଏଟାର ଏକ୍ସଷ୍ଟ ନୋଟ୍ ଶୁନେଇ ଦେସି ୟାର। ତ ଏନ୍ତା କିଛି ସାଉଣ୍ଡ ଅଛେ, ଏବେ ନେଇକିନା ଯାଉଁ ଏଟାକେ, ଚલો। ଓକେ। ଭାଇ ୟାର, ମଜା ଲାଗିଗଲା। ପାୱାର ତ ଗୋଟେ ଅଲଗା ଲେଭେଲ ହିଁ ଅଛେ। ଓକେ। ଓ ମାଇ ଗଡ୍। ଆକ୍ଚୁଆଲି ନା ୟାର, ଯେନ୍ ମାନକେ ଥ୍ରିଲ୍ ଦରକାର ନା, ସେମାନେ 390 ଚଲେଇବା କଥା। ଓକେ। ସସ୍ପେନସନ୍ ବିଷୟ ନେ ଇନେ ଜଣା ପଡ଼ିଯିବା। ଏବେ ଷ୍ଟକ୍ ନେ ଅଛେ ୟାର, ହେଲା। ଓକେ, ଲୋ ଏଣ୍ଡ ଟର୍କ ବହୁତ ଭଲ୍ ହେଇଗଲା ନା ଏଟାଟା। ଗ୍ରାଉଣ୍ଡ କ୍ଲିୟରେନ୍ସ ତ ବଢ଼ିଆ ଅଛେ। ଇନ ଆମେ ଟ୍ରାଏ କର୍ମା ଘିଚବାର୍, ହେଲା। ହଁ, here we go. ଭାଇ ୟାର, ମଜା ଲାଗି ଯାଉଛେ। କାଣା ପାୱାର ସର୍ଜ ୟାର, ବାପ ରେ ବାପ, ବାପ ରେ। ୱାଓ। ବାह, ବାହ, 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 ବାହ। ଓକେ, ମୁଇଁ ଭାଇ ୟାର ମାନିଗଲି। ତ ମୁଇଁ ଟିକେ ଚଲେଇ ସାରସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେବି, ହେଲା। ଓକେ, ତ ଯେତ୍କି ବି ଚଲେଇଲି, ଚାଲ ଆପଣମାନଙ୍କର ସାଙ୍ଗେ ମୁଇଁ ନିଜର ଭ୍ୟୁ ସେୟାର କରସି ୟାର। ଦେଖିପାରବେ ଏଇଟାର ଥ୍ରଟଲ ରେସ୍ପନ୍ସ ତ ଅଲଗା ଲେଭେଲ ଅଛେ ରେ ବାବୁ, ପିନ୍ ପଏଣ୍ଟ ପୁରା। ୱାଓ! ଆଉ କ୍ଲଚ୍‌ର କଥା କହିବି ତ ୟାର, ସ୍ଲିପର କ୍ଲଚ୍ ମାଇଣ୍ଡ ବ୍ଲୋଇଂ, ମଖନ ଭଳିଆ କାମ ଦଉଛେ। ଗିୟର ସିଫ୍ଟ ଏକ ନମ୍ବର ମଖନ ଭଳିଆ ଲାଗୁଛେ, ବହୁତ ସ୍ମୁଥ ଅଛେ ୟାର। ପ୍ରିଭିୟସ୍ ଜେନେରେସନ୍ ଅପେକ୍ଷା ତ ବହୁତ ସ୍ମୁଥ ଅଛେ, ମୁଇଁ ଯେତ୍କି ଦେଖିଲି। ଆଉ ରେଡ୍ ଲାଇନ୍ ପାଖାପାଖି ସେ 9000 RPM ପାଖ ପାଖ ହଉଛେ। ଆଉ ଏବେ କାଣା ନା ୟାର, ପ୍ରିଭିୟସ୍ ଜେନେରେସନ୍ ଯଦି ଆପଣମାନେ ଚଲେଇଛନ୍, ତାର ଅପେକ୍ଷା ଏନେ ଲୋ ଏଣ୍ଡ ଟର୍କ ନେ ବହୁତ ହି ବଢ଼ିଆ କାମ କରିଛେ KTM। ଦେଖିପାରବେ, 3 ନମ୍ବର ଗିୟର ନେ ବି ମୁଇଁ 24 ସମଥିଙ୍ଗରେ ଯାଉଥିଲି ଆଉ ଗାଡ଼ି ଷ୍ଟଲ୍ ନାଇଁ କରି। ସୋ ହେଟା ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ କରିଛନ୍ ଇନେ। ଓଭରଅଲ୍ ଦେଖବ ତ ବହୁତ ସାରା ଜିନିଷ ମାନେ ଇମ୍ପ୍ରୁଭ ହେଇଯାଇଛେ ଆପଣଙ୍କର ଇ ଗାଡ଼ି ନେ। ଆଉ ତାପରେ କଥା ହେମା ସିଟିଂ ପୋସ୍ଚର ଉପରେ, ତ ଏତେ କମିଟେଡ୍ ନାଇଁ ନା ସିଟିଂ ପୋସ୍ଚର, ବୋଲେ ଆପଣ ଟିକେ ଅପରାଇଟ୍ ହିଁ ବଏସନ୍, ବଟ୍ ହ୍ୟାଣ୍ଡେଲ ଯେହେତୁ ହ୍ୱିଲ୍ ବେସ୍ କମ୍ ହେଇଗଲା ନା ଇ ଗାଡ଼ିଟା, ତ ହ୍ୟାଣ୍ଡେଲ ଆପଣଙ୍କର ପୁରା ଆର୍ମସ୍ ପାଖାପାଖି ରହିସି, ତ ଆପଣମାନଙ୍କର ଆର୍ମସ୍ ନେ ହାତରେ ଏତେ ଷ୍ଟ୍ରେସ୍ ନାଇଁ ପଡ଼େ ୟାର, ହେଲା, ଏତେ କମିଟେଡ୍ ହେଇକିନା ଚଲେଇବାକେ ନାଇଁ ପଡ଼େ। ବାକି ପରଫର୍ମାନ୍ସ, ଓ ଭାଇ, ଏବେ ଦେଖିପାରବେ ଆମେ 3 ନମ୍ବର ଗିୟର ନେ ଅଛୁ ଏଇଟା, ହେଲା, ଆର୍ ମୁଇଁ ଅଛେଁ ଏଇଟା 22 ନେ, ବଟ୍ ଗାଡ଼ି ଷ୍ଟଲ୍ ନାଇଁ କରବାର୍। ତ ଲୋ ଏଣ୍ଡ ଟର୍କ ବହୁତ ହି ଭଲ୍ କରିଦେଲା ନା ଏ ଗାଡ଼ିଟା। I am really happy about that. ବାକି ମାନେ ଆପଣମାନେ ଦେଖିପାରବେ, ମୁଇଁ ଧରିନିଅ 3 ନମ୍ବର ଗିୟର ନେ ବି 20କେ ପଲେଇଲି, and if I throttle, then ଗାଡ଼ି ଷ୍ଟଲ୍ ନାଇଁ ହେବାର୍, ଆରାମସେ ଉଠୁଛେ, କିଛି ଜର୍କ ଏନ୍ତା ଫିଲ୍ ନାଇଁ ହେବାର୍। ଆର୍ ବାକି କ୍ୱିକ୍ ସିଫ୍ଟର କଥା ତ ୟାର ବହୁତ ହି ବଢ଼ିଆ ଅଛେ। ଦେଖନ୍, ଦେଖିପାରବେ, ଡାଉନ୍ ସିଫ୍ଟ ବି ବୋଲେ ଏତେ ପ୍ରୋବ୍ଲେମ୍ ନାଇଁ ହେବାର୍ ୟାର। ତ ବହୁତ ହି ବଢ଼ିଆ କରିଦେଇଛନ୍। ବାକି ସିଟିଂ ପୋସ୍ଚର ନେ କହିବି ତ, ଲେଗ୍ସ ମାନଙ୍କର କଥା କହିଲେ, ମୋର୍ ହାଇଟ୍ 5 ଫୁଟ 5 ଇଞ୍ଚ ଅଛେ, ତ ମତେ ଏତେ ପ୍ରୋବ୍ଲେମ୍ ନାଇଁ ହେବାର୍। ଟିକେ କିଏ ଯଦି ମୋର୍ ଠାନୁ, ମୋର୍ ହାଇଟ୍ ନୁ ଅଧିକ ଅଛେ, ତ ତାର୍ ଲାଗି ଟିକେ କ୍ରାମ୍ପ ଫିଲ୍ ହେଇପାରେ, ବିକଜ ଗାଡ଼ି ଟିକେ ଛୋଟ ହେଇଗଲା ନା, ସିଟ୍ ହାଇଟ୍ କମି ଯାଇଛେ 800 mm କେ, ଆଉ ଗ୍ରାଉଣ୍ଡ କ୍ଲିୟରେନ୍ସ ବି ବଢ଼େଇ ଦେଇଛନ୍। ତ କିଏ ଯଦି ମୋର୍ ଠାନୁ ଟିକେ ହାଇଟ୍ରେ ଅଧିକ ରହିଲା, ତ ତାକେ ଟିକେ ଦେଖବାକେ ପଡ଼ବା, ମାନେ ଏତେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଆଚ୍ଛା, ହିଟ୍ର କଥା କହେମା ତ ୟାର, ହିଟିଂ ଇସ୍ୟୁ ଇନେ ଏତେ ଫିଲ୍ ନାଇଁ ହୁଏ ମତେ। ଗୋଡ଼ ପାଖେ, ମୁଇଁ ଆଜି ନି ଗାର୍ଡସ୍ ମାନେ ନାଇଁ ପିନ୍ଧି, ଦେଖିପାରୁଥିବେ, ଗୋଡ଼ ପାଖେ ମତେ ଏତେ ହିଟ୍ ଫିଲ୍ ନାଇଁ ହେବାର୍। ଆଉ ତାର ରିଜନ୍ ଏଇଟା ଯେ ୟାର, ଏବେ ଇନେ ଆପଣମାନକେ କର୍ଭ ରେଡିଏଟର ଗାର୍ଡ ମିଲି ଯାଏସି, ତ 10% ସର୍ଫେସ୍ ଏରିଆ ବଢ଼ି ଯାଇଛେ, ତ ଯେନ୍ ଦ୍ୱାରା କାଣା ହେଲା ନା, ଆପଣମାନଙ୍କର ହିଟ୍ ଇସ୍ୟୁ ଏତେ ନାଇଁ ହୁଏ, ଯେନ୍ଟା କି ପ୍ରିଭିୟସ୍ ଜେନେରେସନ୍ ମାନଙ୍କର ନେ ହଉଥିଲା। ବାକି ଇନେ ଟିକେ ଗାଡ଼ିକେ ଘିଚିକିନା ଦେଖମା। 9000 RPM ନେ ରେଡ୍ ଲାଇନ୍ ହେସି ୟାର। ବାକି ଗାଡ଼ି, ଓ ମାଇ ଗଡ୍, 122, 120 ଏନ୍ତା ଏ ଗାଡ଼ି ଲାଗି। ବାକି କର୍ଣ୍ଣରିଂ ତ ଆର୍ ମଜା ଲାଗୁଛେ ୟାର। ଇ ଗାଡ଼ି କେନେ ବି ଆପଣମାନକେ ଏନ୍ତା ଫିଲ୍ ନାଇଁ ହୁଏ ଯେ ଆପଣମାନେ କର୍ଣ୍ଣର ନାଇଁ କରିପାରନ୍। ବହୁତ ହି କମ୍ପାକ୍ଟ ଅଛେ ଗାଡ଼ି, ତ ମଜା ଲାଗି ଯାଉଛେ। ଆଚ୍ଛା, ଏଇଟାକେ ଟିକେ ଅନଇଭେନ୍ ରୋଡରେ ନେଇକିନା ଦେଖମା ତ ଜଣା ପଡ଼ିଯିବା ତାର ସସ୍ପେନସନ୍ କେନ୍ତା ଅଛେ କାଣା ନାଇଁ। ସୋ ଇଆଡ଼େ ଟିକେ ଯିମା, ତାକି ଆମକେ ଜଣା ପଡୁ ଯେ ସସ୍ପେନସନ୍ କେନ୍ତା କାମ ଦଉଛେ। ଏବେ ଷ୍ଟକ୍ ଇଏ ନେ ହିଁ ଅଛେ ୟାର। ଓକେ, ଆପଣମାନେ ଇନେ ଦେଖିପାରବେ, ବାଲି ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ା ମାନେ ଇଏ ଅଛେ, ପଥର ମାନେ ଅଛେ। ତ ଗାଡ଼ି ବଢ଼ିଆ ପରଫର୍ମ କରୁଛେ, ଯେତ୍କି ତାର ଷ୍ଟିଫନେସ୍ ଷ୍ଟିଫର ସାଇଡ୍ରେ ଅଛେ ୟାର, ବଟ୍ କାଏଁଥି ଲାଗି ହେଟା ବି ରିଜନ୍ ଅଛେ। ଭଲ୍ ସ୍ପିଡ୍‌କେ ମେଣ୍ଟେନ୍ କରିପାରବା। ଆପଣମାନେ ଦେଖିପାରବେ, ଇନେ ବି ମତେ ଏତେ ଜର୍କ ଫିଲ୍ ନାଇଁ ହେବାର ୟାର। ସୋ ୟା, ବାକି ଆପଣମାନକେ ତ ସାମନା ନେ ଆଡଜଷ୍ଟେବିଲିଟି ଦେଇ ଦେଇଛେ କମ୍ପ୍ରେସନ୍ ଆଉ ରିବାଉଣ୍ଡ ଲାଗି, ବାକି ପଛାଡ଼େ ବି ଦେଇଛେ। ତ ଆପଣମାନେ ହେଟା ଆପଣମାନଙ୍କର ହିସାବ ନେ କରିପାରବେ। ବ୍ରେକ୍ସ, ଓ ଭାଇ, ବ୍ରେକ୍ସର ବାଇଟ୍ କାଣା ଅଛେ ୟାର, ଏକ ନମ୍ବର ବାଇଟ୍ ଲାଗୁଛେ ବ୍ରେକ୍‌ର। ଜବରଦସ୍ତ, ଜବରଦସ୍ତ ବ୍ରେକିଂ ଅଛେ ୟାର। ପଛର ବ୍ରେକ୍ ବି ବହୁତ ଭଲ ଲାଗଲା ମତେ, ବଟ୍ ଆଗର ବ୍ରେକ୍‌ର ବାଇଟ୍ ୟାର କାଣା ଲାଗୁଛେ ଦେଖନ୍, ଆପଣମାନେ ଦେଖିପାରବେ, ବାଇଟ୍ ତ ଅଲଗା ଲେଭେଲ ଅଛେ। ଓହୋ ଭାଇ, ଭାଇ ୟାର, one hell of a machine ଏଟା। ମୁଇଁ ଏତ୍କି କହିପାରବି ଆପଣମାନକେ, one hell of a machine.
ସୋ ୟାର, one hell of a machine, କାଣା କହେବି, ମାନେ ମୁଇଁ ଏବେ ତକ୍ ମାନେ ଏତେ ଥ୍ରିଲ୍ଡ ଅଛେ, କହି ନାଇଁ ପାରେ ଆପଣମାନକେ। ଓହୋ, ମଜା ଲାଗିଗଲା ୟାର। ତ ଚାલો, କେତେଟା ପଏଣ୍ଟ ସେନେ ଯେନ୍ଟା ମୁଇଁ ଛାଡ଼ି ଦେଇଥିବି, ଇନେ ଆପଣମାନକେ କହିଦଉଛେ ୟାର, because ଗାଡ଼ି ଆଜି ମୁଇଁ ଟିକେ କନସେନ୍ଟ୍ରେଟ୍ ନାଇଁ କରିପାରିଲି, ଗାଡ଼ିକେ ମୁଇଁ ଫିଲ୍ କରୁଥିଲି ପୁରା ବନେଇକିନା। ତ ଷ୍ଟାର୍ଟିଂ ପୋଜିସନ୍ ଉପରେ ତ ଆପଣମାନକେ କହିଦେଲି, ଏତେ ଆଗ୍ରେସିଭ୍ ନାଇଁ ନା, ଆରାମସେ ଆପଣ ଗୋଟେ ଅପରାଇଟ୍ ପୋଜିସନ୍ ନେ ବଏସନ୍। ଆରୁ ହ୍ୱିଲ୍ ବେସ୍ କମି ଯାଇଛେ, ତ କାଣା ହେସି ନା ୟାର, ଆପଣମାନଙ୍କର ହାତ ଉପରେ ଏତେ ଷ୍ଟ୍ରେନ୍ ନାଇଁ ପଡ଼େ, ଆରାମସେ ଗୋଟେ ପରଫେକ୍ଟ ଅପରାଇଟ୍ ପୋଜିସନ୍ ନେ ଆପଣମାନେ ଚଲେଇସନ୍, ଯେନ୍ ଦ୍ୱାରା କାଁ ହେସି, ଆପଣମାନେ ଇ ଗାଡ଼ିକେ ଧରିକିନା ଲଙ୍ଗ ରାଇଡ୍ ମାନେ ବି କରିପାରବେ, ଯେନ୍ଟା କି ଟିକେ ହେଲ୍ପଫୁଲ୍ ହେଇଯିବା। ଆଉ ସିଟ୍ ଉପରକେ ଆମା ତ ୟାର, ରାଇଡର ସିଟ୍ଟା ଟିକେ ଷ୍ଟିଫର ସାଇଡ଼୍ରେ ଲାଗଲା ମତେ as compared to pillion, but okay, ବହୁତ ବଢ଼ିଆ। ପ୍ରିଭିୟସ୍ ସିଟ୍ ଠାରୁ ତ ବହୁତ ହି ଭଲ୍ ଇ ସିଟ୍ ମାନେ ଅଛେ ୟାର। ତାପରେ କଥା ହେମା ଗିୟର ସିଫ୍ଟିଂର, ତ ବହୁତ ସ୍ମୁଥ୍ ଅଛେ। କ୍ୱିକ୍ ସିଫ୍ଟର ତ ମଖନ ଭଳିଆ କାମ ଦେସି ୟାର। ପ୍ରିଭିୟସ୍ ଜେନେରେସନ୍ ଡ୍ୟୁକ୍ ଯଦି ଆପଣମାନେ ଚଲେଇଛନ୍ 390, ତ ଇଟାର କ୍ୱିକ୍ ସିଫ୍ଟର ଆପଣମାନକେ ତାଠାନୁ ବହୁତ ହି ବେଟର ଲାଗ୍ବା। ଭାଇବ୍ରେସନ୍ର କଥା ହେଇଯିମା। ଭାଇବ୍ରେସନ୍ର କଥା ହେଲେ ୟାର, 3000 to 5000 RPM, 6000 RPM ତକ୍ ଫୁଟ୍ ପେଗ୍ସ ନେ ଭାଇବ୍ରେସନ୍ ଜଣା ପଡ଼ସି, ହ୍ୟାଣ୍ଡେଲ ବାର୍ ନେ ଭାଇବ୍ରେସନ୍ ଜଣା ପଡ଼ସି। ସିଟ୍ ପାଖେ ମତେ ଲାଗଲା, ହେଟା ମୁଇଁ ସିଓର ନାଇଁ ନା, ବଟ୍ ହ୍ୟାଣ୍ଡେଲ ବାର୍ ଆଉ ଫୁଟ୍ ପେଗ୍ ନେ ତ ମିଲଲା ହିଁ ମିଲଲା ମତେ ଭାଇବ୍ରେସନ୍। ବଟ୍ ଆଫ୍ଟର 8000 RPM ଭାଇ ୟାର, ସେ ଭାଇବ୍ରେସନ୍ ଟୋଟାଲ ଜଣା ହିଁ ନାଇଁ ପଡ଼େ। ତ ହେଟା ରହିଲା। ଗ୍ରିପ୍ ବହୁତ ବଢ଼ିଆ ଅଛେ କର୍ଣ୍ଣରରେ। ଇ ଗାଡ଼ି ଏକ ନମ୍ବର ବୋଲେ କନଫିଡେନ୍ସ ଦେସି ୟାର। ଏନ୍ତା ଆପଣମାନକେ କେନେ ବି ନାଇଁ ଲାଗେ ଯେ ନାଇଁ ମୁଇଁ କନଫିଡେନ୍ସ ଲୁଜ୍ କରୁଛେଁ କାଣା। ବ୍ରେକିଂର କହିବି ତ ବ୍ରେକ୍ ବାଇଟ୍ ତ ୟାର, ଆଗର ବ୍ରେକ୍ର ବାଇଟ୍ ଏକ ନମ୍ବର ଅଛେ, ରିୟର ବ୍ରେକ୍ ବି ବହୁତ ଭଲ ଅଛେ। ବାଇବ୍ରେ ତରଫରୁ ଏଇଟା ମିଲସି ଆପଣମାନକେ, ହେଲା।
I am really sorry ୟାର, ଭିଡ଼ିଓକେ ଏନ୍ତା କଟ୍ ଆଉଟ୍ କରବାକେ ପଡ଼ଲା, because ମୋର କ୍ୟାମେରା ବହୁତ ଗରମ ହେଇଯାଇଥିଲା ନା, ତ ସେଟା ଅଟୋମେଟିକାଲି ବନ୍ଦ ହେଇଗଲା। ତ ଭିତରେ ଗାଡ଼ିକେ ଆରାମସେ ଆନିକିନା ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରିଦଉଛେ। ତ ବସ୍ ହେନ୍ତା ହିଁ। ସସ୍ପେନସନ୍ କଥା ହେମା ତ ୟାର, ମୁଇଁ ଏବେ ଷ୍ଟକ୍ ଯେନ୍ ସେଟିଂ ଅଛେ, ହେ ସେଟିଂ ନେ ହିଁ ଏବେ ଚଲେଇକିନା ଆଇଲି। ତ ଯାହା ବି ଆପଣମାନେ ଦେଖିଲେ, ସେ ଯେନ୍ ଗ୍ରାଭେଲ୍ ରୋଡ଼ ଯେନ୍ତା ଥିଲା, ହେନେ ଟିକେ ଚଲେଇବାର ଚେଷ୍ଟା କଲୁ। ଷ୍ଟିଫ୍ ଅଛେ, ବଟ୍ ଏତେ ଜଣା ନାଇଁ ପଡ଼େ। ପ୍ରିଭିୟସ୍ ଜେନେରେସନ୍ରେ ଯେନ୍ତା ଜଣା ପଡ଼ିଥିତା, ହେନ୍ତା ଜଣା ନାଇଁ ପଡ଼ବାର୍ ଇନେ। ଆରୁ ବାକି ଆପଣମାନେ ତ ସେଟିଂ କରିପାରବେ କମ୍ପ୍ରେସନ୍, ରିବାଉଣ୍ଡ ଇଏ ସେର, ତ ଆପଣମାନେ ଆପଣମାନଙ୍କର ହିସାବ ନେ ଆର୍ କେନ୍ତା ରାସ୍ତା ନେ ଚଲଉଛନ୍, ହେ ହିସାବ ନେ ବି ଆପଣମାନେ ଏଟାକେ ସେଟ୍ କରିପାରବେ। ତ ହେଟା ବହୁତ ହି ବଢ଼ିଆ ଜିନିଷ ଅଛେ ୟାର। ବୋଲେ ଏବେ ଯେନ୍ ଇ ଡ୍ୟୁକ୍ KTM କାଢ଼ଲା, ବହୁତ ହି ପ୍ରାକ୍ଟିକାଲ ଲାଗଲା ମତେ। ଆରୁ I am really sorry ଯଦି ଇଆଡ଼େ ସିଆଡ଼େ ଯାଉଥିବା ମୋର୍ କଥା ମାନେ, କେତେବେଳେ କେନ୍ ପଏଣ୍ଟ କହୁଛେ କାଣା ନାଇଁ, ତ ବୋଲେ ମୁଇଁ ଚଲେଇକିନା ମକେ ଏନ୍ତା ଫିଲ୍ ହଉଛେ ବୋଲେ ମୁଇଁ ସିରିୟସଲି ୟାର ଭିଡ଼ିଓ କରବା ଲାଗି ନାଇଁ ଚାହୁଁଛେ, ମତେ ଇଚ୍ଛା ହିଁ ହଉଥିଲା ଆର୍ ଚଲେଇ ଚାଲ ବୋଲେ। ଆରୁ ଇ ଗାଡ଼ି ଆପଣମାନକେ କହେସି ୟାର ଯେ ମତେ ହାଇ ରେଭ୍ସ ବହୁତ ପସନ୍ଦ ବୋଲିକିନା। ଲିଟରାଲି ଭାଇବ୍ରେସନ୍ ମାନେ ଯେନ୍ ଫିଲ୍ ହଉଥିଲା 8000 ପରେ ପୁରା ଗାୟବ। ଆର୍ ଗାଡ଼ି କମ୍ପାକ୍ଟ ଅଛେ ଆର୍ ଲାଇଟ୍ ୱେଟ୍ ଅଛେ ନା, ଏତେ ଫାଷ୍ଟ ଘିସସି। ତ ଟ୍ରାକ୍ସନ୍ ବହୁତ ବଢ଼ିଆ ଅଛେ ଗାଡ଼ିଟା। ଓଭରଅଲ୍ ପାୱାର, ପରଫର୍ମାନ୍ସ ସବୁ ମତେ ଭଲ୍ ଲାଗଲା। ଲୁକ୍ସ ପର୍ସନାଲି ମତେ ବହୁତ ଭଲ୍ ଲାଗଲା ଏଇଟା, ଶ୍ରାଉଡ୍ସ ହଉ, ତାର ମାନେ ଲୁକ୍ ହଉ, ଆଉ ଖାସ କରି ଇ ଆଟଲାଣ୍ଟିକ୍, ଏଟାର ଦୁଇଟା କଲର୍ ଆଇସି ୟାର, ଆଟଲାଣ୍ଟିକ୍ ବ୍ଲୁ ଆଉ ଏନ୍ତା ଏଟା କାଏଁ ଅରେଞ୍ଜ ବୋଲସନ୍, ରେସିଂ ଅରେଞ୍ଜ ୟା ସମଥିଙ୍ଗ ଏଲ୍ସ, ମୁଇଁ ନାଇଁ ଜାନେ କ୍ୱାଇଟ୍ ରିଏଲି, ବଟ୍ ଇ କଲର୍ ନେ ଗୋଟେ ଆଇସି, ଯେନେ କି ଆପଣମାନକେ ଇ ସିଟ୍ ଅରେଞ୍ଜ ମିଲ୍ ଯାଏସି ୟାର। ବଟ୍ ମୋର୍ ଫେଭରେଟ୍ ବୋଲେ ଇ କଲର୍ ହେ। ତ ମୁଇଁ ଛୋଟିଆ ସ୍ପିନ୍ରୁ ଯାହା ସବୁ ଏକ୍ସପିରିଏନ୍ସ କଲି, ଯାହା ଯାହା ଆପଣମାନକେ ଜଣେଇ ପାରିଲି, ଜଣେଇଲି ୟାର। କିଛି ଯଦି ଭୁଲି ଯାଇଥିବେ, I am really sorry. ମୁଇଁ ଆଜି ଇ ଗାଡ଼ିକେ ଏନ୍ଜୟ କରବାର୍ ନେ ଏତେ ମାତି ଯାଇଥିଲି ଯେ ସିରିୟସଲି ଭ୍ଲଗ୍ କି ଭିଡ଼ିଓ, ମାନେ ଭିଡ଼ିଓ ଆଡ଼କେ ମୋର୍ ବୋଲେ ଦିମାଗ ହିଁ ନାଇଁ ଗଲା ନା। ମୁଇଁ ଆର୍ ଚଲେଇବା ଲାଗି ଚାହୁଁଥିଲି, ବଟ୍ କାଁ କର୍ମା, ଟାଇମ୍ କମ୍ ଅଛେ, ତ ଯେତ୍କି ଚଲେଇଲୁ ତାର୍ ମଜା ଉଠେଇଛୁ। ବାକି କେନ୍ ମାନେ ଇ ଗାଡ଼ି ନେବାର୍ କଥା, ତ ଫାର୍ଷ୍ଟ ଅଫ୍ ଅଲ୍ କହିବି, ଯେନ୍ ମାନେ କି ମାନେ ଅପଗ୍ରେଡ୍ କରବାର୍ ଲାଗି ଚାହୁଁଛନ୍, ମାନେ 200, 250 CC ଆପଣମାନେ ଆଗରୁ ଚଲେଇଛନ୍, ଏକ୍ସପିରିଏନ୍ସ କରିଛନ୍, ଆର୍ ଆପଣମାନକେ ଅପଗ୍ରେଡ୍ କରବାର୍ ଅଛେ, ତ ଆପଣମାନେ ଯାଇପାରବେ। ଗୁଟେ ଜିନିଷ କହିବି ୟାର, ଏଟା ଇଟ୍ ରିଏଲି ଗିଭ୍ସ ନାଇଁ କେଁ ବୋଲେ ଆପଣମାନେ ଯଦି BS3ର ଡ୍ୟୁକ୍ 390 ଚଲେଇଛନ୍, ତାର୍ ଭାଇବ୍ ଦେସି ପୁରା ତ ହେନ୍ତା ନାଇଁ ନା, ବଟ୍ ତାର୍ ଭାଇବ୍ ହିଁ ଆଇସି ଏଟାରନୁ। ସେ ରନେସ୍ ନାଇଁ ନା, ବଟ୍ ଭାଇବ୍ ଅଛେ। ଓକେ, ତ ଆଉ ଗୋଟେ ଜିନିଷ କହିବି ଯେ ୟାର, ଯେନ୍ମାନେ ନୂଆ ନୂଆ ଗାଡ଼ି ଶିଖୁଛ ୟା ବିଗିନର୍ସ ଲେଭେଲ୍ ନେ ଅଛନ୍, ପ୍ଲିଜ୍ ଇ ଗାଡ଼ିକେ ଆପଣମାନେ କନସିଡର ନାଇଁ କରନ୍। ଇ ଗାଡ଼ି ନେ ଟିକେ ବେଶୀ ହିଁ ପାୱାର ଅଛେ। ଆପଣମାନେ ଯଦି ହଁ ଏକ୍ସପିରିଏନ୍ସ ଅଛେ ଆପଣମାନଙ୍କର ଗାଡ଼ିମାନଙ୍କର, 250 CC ହେଲା କି କାଣା ଇଏ ସେ, ଦେନ୍ ଆପଣମାନେ ଅପଗ୍ରେଡ୍ କରବା ଲାଗି ଚାହୁଁଛନ୍ ତ it's a good bike, but ଷ୍ଟାର୍ଟିଂରୁ ନୂଆ ନୂଆ ନୁ ହିଁ ଇଟା ଚଲେଇବି ବୋଲେ it's not the right bike. ଆପଣମାନେ 250 କନସିଡର କରିପାରବେ, କାରଣ ହେଟା ବହୁତ ବଢ଼ିଆ ଅଛେ, ନିମ୍ବଲ୍ ଅଛେ।
ଆଜ୍ ଏ ବିଗିନର ବାଇକ୍ ହଉ ୟା ଫିର୍ ଆପଣମାନେ 100 CC କି 150 CC ନୁ ଅପଗ୍ରେଡ୍ କରୁଛନ୍, ତ ବହୁତ ବଢ଼ିଆ ବାଇକ୍ ହେ ହେଟା। ତାର ଉପରେ ବି ଭିଡ଼ିଓ ବହୁତ ଶୀଘ୍ର ହିଁ ଆଣବି ୟାର, ବଟ୍ ଆଜି ଲାଗି ଏତ୍କି ହେଲା ଏଇଟା କଥା। ତ ଏଇ ସବୁ ଜିନିଷ ମାନେ ୟାର ଯାହା ଯାହା ଥିଲା ମୁଇଁ ଆପଣମାନକେ ତ ଜଣେଇଲି। କିଛି ଯଦି ଭୁଲ ଯାଇଥିବି ମୋତେ କମେଣ୍ଟସ୍ ନେ ପଚାରିଦେବେ, ମୁଇଁ କହିଦେବି। ଆଜିର ଭିଡ଼ିଓ ଟିକେ ମୁଇଁ ଯେନ୍ତା ଭାବିଥିଲି କରିବି ବୋଲିକିନା ହେନ୍ତା ନାଇଁ ହେଇପାରଲା, କାରଣ ଏ ଗାଡ଼ି ମୋର ଏକ୍ସପେକ୍ଟେସନ୍ରୁ ବି ବେଶୀ ମଜା ଦେଲା ମୋତେ। ଆପଣମାନକେ ଯଦି ଗୋଟେ ଥ୍ରିଲ୍ ଦରକାର ନା, ଆରାମସେ ଆପଣମାନେ ଏଇ ଗାଡ଼ି ସାଙ୍ଗେ ଯାଇପାରବେ ୟାର। ପାୱାର ଆଉ ମଜା ଗୋଟେ ଦେସି ଇ ଗାଡ଼ି, କାରଣ KTM single ସିଲିଣ୍ଡରନୁ ଯେତେ ପାୱାର କାଢ଼ି ପାରିଥିତା ନାଇଁ, ସବୁ କାଢ଼ିକିନା ଦେଇଦେଲା ସବୁ। ତ ଭାଇବ୍ରେସନ୍ ଗୋଟେ ପଏଣ୍ଟ ଅଛି ଯେନ୍ଟାକି ରହିଗଲା, ଭାଇବ୍ରେସନ୍ ଫିଲ୍ ହେସି, ବହୁତ ହେସି, ବଟ୍ 3 ଟୁ 5000 ୟା 7000 ଭିତରେ ଭିତରେ ଯେତେବେଳେ ଆପଣମାନେ ଥ୍ରଟଲ୍ ଦେସନ୍, ସେତେବେଳେ ଟିକେ ଭାଇବ୍ରେସନ୍ ଫିଲ୍ ହେସି। ଏଟା ମାନେ ଯଦି ଆପଣମାନଙ୍କ ଲାଗି ପ୍ରୋବ୍ଲେମେଟିକ୍ ନାଇଁ ନା, ମୁଇଁ ମୋର ପ୍ରିଭିୟସ୍ ଭିଡ଼ିଓ ମାନକେ କହିଯାଏ ୟାର, ମୋତେ ଭାଇବ୍ରେସନ୍ରୁ ଏତେ ପ୍ରୋବ୍ଲେମ୍ ନାଇଁ ନା, ବଟ୍ କେତେ ଲୋକ ଭାଇବ୍ରେସନ୍ ଆଉ ଇଏ କିଏ ମାନେ କନସିଡର କରସନ୍। ଏତ୍କି କହିପାରିବି, ଆଗର ଅପେକ୍ଷା ଏବର ଜେନ୍ 3 ଇଞ୍ଜିନ୍ ରିଫାଇଣ୍ଡ ହେଇଗଲାନ। ଯାହା ଯାହା ଛୋଟିଆ ମୋଟିଆ ପଏଣ୍ଟ ଥିଲା ମୁଁ କହିଦେଲି ଆପଣମାନକେ, ହେଲା। ଏବେ ଏଟାର ପ୍ରାଇସିଂ ଆଉ ଇଏ ସେ ମୁଇଁ ଲାଷ୍ଟ ଭିଡ଼ିଓ ନେ ଆପଣମାନକେ ନାଇଁ କହିପାରିଥାଇ, ଯେନ୍ 390ର ଭିଡ଼ିଓ ବନେଇଥିନୁ, ଏବେ କହିଦେବ। ଚલો, ଆପଣମାନକେ ଅନୁପ ଭାଇ କହିଦେବେ। ଯଦି ବି ଆପଣମାନକେ କିଛି କ୍ୱେରି ଅଛେ, ନମ୍ବର ଆସୁଥିବା, ହେନେ କଲ୍ କରିପାରିବେ। ଚલો, ତାଙ୍କଠାରୁ ଶୁଣମା।
ହ୍ୟାଲୋ, ହାଏ, ନମସ୍କାର।
ନମସ୍କାର। ତ ଅନୁପ ଭାଇ, ହଁ। ଏଟାର ଏକ୍ସ ଶୋରୁମ୍ ପ୍ରାଇସ୍ ଆଉ ଅନ୍ ରୋଡ୍ ପ୍ରାଇସ୍ ଆଉ କେତେ ପରସେଣ୍ଟ ଡାଉନ୍ ପେମେଣ୍ଟ କାଣା ସବୁ ଇନଫର୍ମେସନ୍ ଟିକେ ଦେଇଦିଅ ନା ଆମର ଅଡ଼ିଏନ୍ସକେ।
ଓକେ, ଆମର ଡ୍ୟୁକ୍ 390ଟା ଏକ୍ସ ଶୋରୁମ୍ ଆଉଛେ 3,10,000 ଆଉଛେ, ମାନେ ଏକ୍ସ ଶୋରୁମ୍ ପ୍ରାଇସ୍ଟା। ଆଉ ଆପଣଙ୍କର ଅନ୍ ରୋଡ୍ ଆସିଯିବା 3,61,700 on road ପ୍ରାଇସ୍ଟା। ତ ସେନେ ଆପଣଙ୍କର ଆସିଯିବା 30% ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ିଟା ନେଇପାରିବେ। ଯଦି ସିବିଲ୍ ଠିକ୍ ଅଛି, ତାହେଲେ ଆପଣ 25, 20% ଦେଇକିନା ବି ନେଇପାରିବେ ଗାଡ଼ିଟା।
ଓକେ, ଠିକ୍ ଅଛେ। ତ ୟାର ଇଟା ରହେଲା, ଆପଣମାନେ ପ୍ରାଇସିଂ ଉପରେ ବି ଜାନିପାରିଲେ କାଣା। ବହୁତ ଲୋକ କମେଣ୍ଟସରେ ମତେ ବାର ବାର କହେସନ୍, ଭାଇ ପ୍ରାଇସ୍ କେତେ, ପ୍ରାଇସ୍ କେତେ? ତ ୟାର ଭିଡ଼ିଓ ପୁରା ଦେଖୁନ୍, ଆପଣମାନଙ୍କୁ ପୁରା ଜଣା ପଡ଼ବା କାଣା ଅଛି କାଣା ନାଇଁ। ଆଉ ବେଲେ ବେଲେ ହେଇଯାଏସି ୟାର, ମୁଇଁ କେତେ କେତେବେଳେ କେନ୍ କେନ୍ ପଏଣ୍ଟ ମାନେ ପାସରି ଯାଏସି କାଣା, ତ I am really sorry ତାର୍ ଲାଗି। ବେଲେ ବେଲେ ମୁଇଁ ବହୁତ ହରବର ନାଇଁ ଆସିଥିସି, ତ ହେଟା ଟିକେ ହେଇଯାଏସି, ମାଫ କରିଦେବ। ବାକି କିଛି ବି କ୍ୱେରି ଅଛି କାଣା, ଇନେ ନମ୍ବର ଆଉଛେ, ଷ୍ଟାର୍ଟିଂ ନେ ବି ନମ୍ବର ଲଗେଇ ଦେଇଥିବି। ଭାଇ କହିଲା ବେଲେ, ଅନୁପ ଭାଇ ଯେନ୍ କହୁଥିଲେ, ହେଟା ବେଲେ ବି ମୁଇଁ ନମ୍ବର ଲଗେଇଦେବି, ତ ଆପଣମାନକେ କନଫ୍ୟୁଜନ୍ ନାଇଁ ହୁଏ। ନମ୍ବର ଉପରେ ଯାହା ବି କ୍ୱେରି ଅଛେ କି ଯାହା ବି ଜାନବାର ଅଛେ, ଇ ଗାଡ଼ି ହଉ କି KTMର ଆର୍ କେନ୍ ଗାଡ଼ି ହଉ ୟା ହୁସ୍କଭାର୍ନାର ଆର୍ କେନ୍ ଗାଡ଼ି ହଉ, ଆପଣମାନେ ପଚାରି ପାରବେ। ସୋ ୟା, that's ଇଟ୍। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆଉ ଆପଣମାନଙ୍କର ପର୍ସନାଲ ଓପିନିଅନ୍ କାଣା ଅଛି କାଣା ନାଇଁ ଡ୍ୟୁକ୍ 390 ଜେନେରେସନ୍ 3 ବିଷୟରେ ନିଶ୍ଚୟ କମେଣ୍ଟସ୍ ନେ ଜଣେଇବ ୟାର। ଲାଇକ୍ ଗୋଟେ କରିଦିଅ। ଆଜି ତ ମାନେ କାଣା ହିଁ କହିବି, ମୁଇଁ ତ ବଡ଼ା ଦିଲ ଗାର୍ଡେନ ଗାର୍ଡେନ ହେଇଯାଇଛି, କାରଣ ଦୁଃଖ ବି ଲାଗୁଛେ ୟାର। ମୁଇଁ ଏଇଟା ଫର୍ଷ୍ଟ ଉଠେଇବି ବୋଲୁଥିଲି, ବଟ୍ କିଛିଟା ରିଜନ୍ସ ଲାଗି ଏବେ ଉଠେଇ ନାଇଁ ପାରବାର୍। ବଟ୍ ନେମା, ଦେଖମା, ମୋର ଏବେ ବି ଆଖି ଇଟାର ଉପରେ ହିଁ ଅଛି ଆର୍ ଚଲେଇଲା ପରେ ତ ମୋର ଆଖି ଆର୍ କେନ୍ ଆଡ଼େ ଯିବାର ବି ନାଇଁ। So we'll think about that. Bus, ଏ ଭିଡ଼ିଓକେ ସେୟାର କରନ୍ ଯଦି ଆପଣମାନଙ୍କର କେନ୍ ସାଙ୍ଗ ଚାହୁଁଛନ୍ ଇଟା ନେବାର୍ ଲାଗି ୟାର ଇଟାର ବିଷୟରେ ଜାନବାର୍ ଲାଗି, ୟା ଫିର୍ ଆପଣମାନଙ୍କର ଇଚ୍ଛା ଥିଲା କେନ୍ତା ଥିବା କେନ୍ତା ନାଇଁ ଦେଖବାର୍ ଲାଗି, ତ ସେୟାର କରିଦିଅ ୟାର। ସୋ ବସ୍, ଏ ଭିଡ଼ିଓକେ ଏନେ ହିଁ ଏଣ୍ଡ କରିଦେମା। As I say always, tata, bye bye, Jay Hind.